ନବୀନ ବାବୁ, ତମେ କୁଆଡ଼େ ଏତେ ପଇସା ଆଣିଲ? ସରକାରୀ କ୍ୱାର୍ଟରରୁ କିଣିଲ, ଏଇନା ଘର ତୋଳା ହେଉଛି, 300-400 କୋଟି ଟଙ୍କା କୋଉଠୁ ଆଣିଲ ତମେ? କେତେ ପ୍ରପର୍ଟି ଥିଲା ତମର? ନବୀନ ନିବାସକୁ ଛାଡ଼ିଦେଲ, ତମର କିଛି ନଥିଲା। ତମକୁ ଚାନ୍ଦା କରି ଅଣା ହେଇଛି ବାଇ ଇଲେକ୍ସନରେ, ତମେ ଇଲେକ୍ଟ ହେଇକି ଆସିଲ। ତମ ଷ୍ଟାର ଜୋର ଷ୍ଟିଲ୍ ମିନିଷ୍ଟର ହେଇଗଲ। ତାପରେ ଆସିଲ, ବାଜପେୟୀ ଫଟୋକୁ ମାରିଲ। ମହାଚତୁର ଲୋକ ତମେ, ପ୍ୟାରୀ ମହାପାତ୍ରକୁ ଧରି ବାଜପେୟୀ ଫଟୋକୁ ମାରି ମୁଖ୍ୟମନ୍ତ୍ରୀ ହେଇଗଲ। 7 ବର୍ଷ ରହିଲ, ରାଜକୋଷ ଲୁଣ୍ଠନ କଲ। ତାପରେ ଯେତେବେଳେ ଷ୍ଟେବୁଲ ହେଇଗଲ, ବିଜେପିକି ତଣ୍ଟିଆ ଦେଇ କାଢ଼ିଲ। ଏଇନା ଷ୍ଟେବୁଲ, ଏଇନା ବୋପା ସରକାରୀ କ୍ୱାର୍ଟରକୁ କିଣି, ଯୋଉଠି ଖାଇବାକୁ ପାଉନଥିଲ କିଣି, ଏଇନା 300 କୋଟି ଟଙ୍କାରେ ଘର ତିଆରି ହେଉଛି। ହଁ, ତମେ ଏ ପିଅନ ଆର୍ଆଇ ଏଇଆକୁ ସବୁ ବାହାର କରୁଛ, କମ୍ପଲସରି ଟିସି। ହତ୍ୟା ମନ୍ତ୍ରୀମାନଙ୍କ ନାଁରେ, ଏମଏଲଏ ମାନଙ୍କ ନାଁରେ, ଦୁନିଆ ଦୁର୍ନୀତି ଭିତରେ CBI raid, chit fund raid, ଦୁନିଆରେ ଅଛନ୍ତି। ଏ ସରକାର ଗୋଟେ କରପସନର ଗୋଟେ ପେଣ୍ଠସ୍ଥଳୀ। ନିଜେ ବିଜେଡ଼ି ସରକାର ଆଉ ବିଜେପି ସରକାର ପେଣ୍ଠସ୍ଥଳୀ ଦୁର୍ନୀତିର। କିଛି ନାହିଁ। ଏ ଅମିନ ଆର୍ଆଇ ଏଇଭଳିଆ ଅଫିସରଙ୍କୁ କମ୍ପଲସରି ରିଟାୟାରମେଣ୍ଟ କରୁଛନ୍ତି। ଲଜ୍ଜା, ନିଜକୁ ଦେଖ ଆଗ ଆଇନରେ। ନବୀନ ବାବୁ, ମୁହଁକୁ ଅନା, କୋଉଠୁ ଏତେ ପଇସା ଆଣିଲ? କ୍ୱାର୍ଟରକୁ କିଣିଲ, ଏଇନା ଘର ତୋଳା ହେଉଛି। ଏ ଯେଉଁ ଏତେ ପଇସା ଖର୍ଚ୍ଚ ହେଇ ପୋଷ୍ଟର ମରା ହେଉଛି, ଯୁଆଡ଼େ ବ୍ୟାନର, ଯୋଉଠି ଦେଖିବ ବୋର୍ଡ। ମୋ ବୋପାଲୋ, କି ସୁନ୍ଦରିଆ ମୁହଁ ତମର, ଦେଖେଇ ଯାଅ। ଏ କାର୍ଡ ରାଜନୀତି କେବଳ ପଞ୍ଚାୟତ ଭୋଟକୁ ଆଖି ଆଗେ ରଖି ଏ ଯେତେ ପୋଷ୍ଟର ମରା ହେଉଛି, ଯେତେ ବ୍ୟାନର ମରା ହେଉଛି, ଯେତେ ବୋର୍ଡ ମରା ହେଉଛି, ଯେତେ ସରକାର ହୋର୍ଡିଂ ମରା ହେଉଛି, ଏ କାହା ପଇସା? ଏ ଜନସାଧାରଣଙ୍କ ପଇସା। ଏ ଆର୍ଆଇଟା, ତହସିଲଦାରଟା, ଗୋଟେ ଅମିନଟା, ଗୋଟେ ପିଅନଟା, ଗୋଟେ ଏଏନ୍ଏମ୍ଟା, ଏଇଆକୁ କମ୍ପଲସରି ରିଟାୟାରମେଣ୍ଟ। ତେମେ କୁଆଡ଼େ ଆଣିଲ ପଇସା ଏତେ? ସେ ଘର କିଣିଛ ଯୋଉ ଥିଲା office, BJD office, BJP office, କୁଆଡ଼ୁ ଆଣିଲ ଏତେ ପଇସା? କୋଉଠୁ ଆଣିଲ ଏତେ ପଇସା? କିଣିଛ ସେ ଘରକୁ, ଏଇନା ତିଆରି ହେଉଛି ଘର, କୋଉଠୁ ଏ ପଇସା ଆଣିଛ? ତଳୁ ବାହାର କଲ ନବୀନ ବାବୁ, ତମ ଇଏ ନବୀନ ନିବାସ ତଳୁ ବାହାରିଲା। ଦୁର୍ନୀତିର ଗନ୍ତାଘର ବିଜେଡ଼ି ବିଜେପି। ୟାର ଜବାବ ଜନସାଧାରଣ 2024ରେ ଦେବେ।